ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ବୃଷ ରାଶିର ଲୋକମାନଙ୍କ ପାଇଁ ସେହି ଶୁଭ ସଂକେତ ବିଷୟରେ କଥା ହେବା, ଯାହା ଆଗାମୀ କିଛି ମାସ ମଧ୍ୟରେ ଆପଣଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଯେ ଯେତେବେଳେ ଭାଗ୍ୟ ମନୁଷ୍ୟର ସାଥ ଦେଇନଥାଏ, ସେତେବେଳେ ଯେତେ ପରିଶ୍ରମ କଲେ ମଧ୍ୟ କୌଣସି ନା କୌଣସି ପ୍ରକାରେ ସେ ନିଜର ପ୍ରତିଦିନର ଖାଦ୍ୟ ତ ରୋଜଗାର କରିବାରେ ସଫଳ ହୋଇଥାଏ, ହେଲେ ଜୀବନରେ ବିଳାସ ସମୃଦ୍ଧି ଯାହା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ ହୋଇଥାଏ, ତାହା ସେ କଦାପି ହାସଲ କରିପାରେ ନାହିଁ। କିନ୍ତୁ ଯଦି ଆପଣ ଜଣେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ପରିବର୍ତ୍ତନର ସମୟ ପାଲଟି ଯାଇଛି। କାରଣ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଅସ୍ତ ଅବସ୍ଥାରୁ ଉଦୟ ହୋଇସାରିଛନ୍ତି, ଯିଏକି ଆପଣଙ୍କ ପାଇଁ ଧନର କାରକ ଗ୍ରହ ମଧ୍ୟ ହୋଇଥାନ୍ତି। ହଁ ବନ୍ଧୁଗଣ, 9 ଜୁଲାଇ 2025 ଠାରୁ ଦେବଗୁରୁ ବୃହସ୍ପତି ଆଉ ଅସ୍ତ ହେଉନାହାନ୍ତି, ବରଂ ସେ ଉଦିତ ହୋଇସାରିଛନ୍ତି ଏବଂ ଏହି ସ୍ଥିତି 18 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିବ। ଏହି ସ୍ଥିତି ଧନ ଦୃଷ୍ଟିକୋଣରୁ ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆଣିବ। ବର୍ତ୍ତମାନ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଧନ ଘରେ ଅବସ୍ଥିତ ଅଛନ୍ତି ଏବଂ ଏହା ଏକ ଆଶ୍ଚର୍ଯ୍ୟଜନକ ମିଶ୍ରଣ ମଧ୍ୟ। ଯେତେବେଳେ ଧନର ସୂଚକ ଗ୍ରହ ଧନ ଘରେ ରହିଥାଏ ଏବଂ ତାହା ମଧ୍ୟ ଉଦୟ ଅବସ୍ଥାରେ ରହିଥାଏ, ସେତେବେଳେ ବୁଝିଯାଆନ୍ତୁ ଯେ ପଡ଼ି ରହିଥିବା ସବୁ କାମ ଗୁଡ଼ିକ ସମାପ୍ତ ହୋଇଯିବ। ଅଟକି ରହିଥିବା ଟଙ୍କା ଆପଣ ଫେରି ପାଇବେ ଏବଂ ଆର୍ଥିକ ଭାବରେ ସଶକ୍ତ ହେବା ମଧ୍ୟ ସମୟ ଆରମ୍ଭ ହୋଇଯିବ। କେବଳ ଏତିକି ନୁହେଁ, ଏହି ପରିବର୍ତ୍ତନରେ ଶନି ଏବଂ ବୁଧଙ୍କ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଶନି ମହାରାଜ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ଘରେ ହିଁ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ବୁଧ ମହାରାଜ ଏବେ ତାଙ୍କର ନୀଚ ଅବସ୍ଥାରୁ ମୁକ୍ତ ହୋଇସାରିଛନ୍ତି। ଏହି ତିନୋଟି ଗ୍ରହ ମଧ୍ୟରେ ଏକ ପାରସ୍ପରିକ ବୁଝାମଣା ଘଟିଛି, ଏକ ଅଦୃଶ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାର ପ୍ରଭାବ ବୃଷ ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏବଂ ଏହି ସମସ୍ତ ଗ୍ରହ ଏକାଠି ଏବେ ଆପଣଙ୍କର ଆର୍ଥିକ ଅବସ୍ଥା, କାର୍ଯ୍ୟକ୍ଷେତ୍ର ଏବଂ ମାନସିକ ସନ୍ତୁଳନକୁ ସୁଦୃଢ଼ କରିବାକୁ ମଧ୍ୟ ଯାଉଛନ୍ତି। ଏବେ ବୁଝନ୍ତୁ ଯେ ଦେବଗୁରୁ ବୃହସ୍ପତି ସେହି ଗ୍ରହ ଅଟନ୍ତି, ଯିଏ ଗତ 13 ମାସ ଧରି ଆପଣଙ୍କ ଲଗ୍ନରେ ବସି ଆପଣଙ୍କର ସ୍ୱଭାବ, ଚିନ୍ତାଧାରା, ସମ୍ପର୍କ ଏବଂ ଆତ୍ମବିଶ୍ୱାସକୁ ପ୍ରଭାବିତ କରୁଥିଲେ। ପୂର୍ବରୁ ଅନେକ ଲୋକ ବଡ଼ ଆର୍ଥିକ କ୍ଷତି, ବୈବାହିକ ଜୀବନରେ ଉତ୍ତେଜନା ଏବଂ ଭାଗ୍ୟର ଏକ ବଡ଼ ହ୍ରାସର ସମ୍ମୁଖୀନ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଧନ ଘରେ ପୂର୍ଣ୍ଣ ଶକ୍ତି ସହିତ ଉଦୟ ହୋଇଛନ୍ତି ବନ୍ଧୁଗଣ, ଯାହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସମୟ ସୃଷ୍ଟି କରିବ ଏବଂ ଆପଣ ନିଜେ ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନ ଗୁଡ଼ିକ ଅନୁଭବ ମଧ୍ୟ କରିବେ, କାରଣ ପ୍ରତ୍ୟକ୍ଷକୁ କୌଣସି ପ୍ରମାଣର ଆବଶ୍ୟକତା ଦେବାକୁ ପଡ଼େ ନାହିଁ। ଏବେ ଆସନ୍ତୁ ଏହାକୁ ଟିକେ ବ୍ୟବହାରିକ ଭାବରେ ବୁଝିବା। 10ରୁ 11 ଜୁଲାଇ ପରେ ବୃହସ୍ପତିଙ୍କ ଡିଗ୍ରୀ ଦ୍ରୁତ ଗତିରେ ବୃଦ୍ଧି ପାଇବ, କାରଣ ସେ ଏବେ ଅତିଚାରୀ ଅବସ୍ଥାରେ ମଧ୍ୟ ରହିଛନ୍ତି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ଦେଖାଯିବ। କାହାଠାରୁ ଯଦି ଟଙ୍କା ପାଇବାର ରହିଛି ଏବଂ ସେ ବାରମ୍ବାର ଆପଣଙ୍କୁ ଠକୁଛି କିମ୍ବା ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛି, ତେବେ ବର୍ତ୍ତମାନ ଚତୁରତାର ସହ କିମ୍ବା ସାମ ଦାମ ଦଣ୍ଡ ଭେଦ ଯେକୌଣସି ନୀତି ଆପଣ ଗ୍ରହଣ କରନ୍ତୁ, କିନ୍ତୁ ବିଶ୍ୱାସ କରନ୍ତୁ, ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ଫେରି ପାଇପାରିବେ। ଋଣ ଫାଇଲ ଯାହା ଅଟକି ରହିଥିଲା, ତାହା ଆଗକୁ ବଢ଼ିବ। ଆପଣ କୌଣସି ସମ୍ପତ୍ତି କିଣିବାକୁ କିମ୍ବା ବିକ୍ରୟ କରିବାକୁ ଯଦି ଚାହୁଁଛନ୍ତି, କିଛି ନିବେଶ ମଧ୍ୟ ଅଟକି ରହିଛି, ତେବେ ଏହି ସବୁ କାର୍ଯ୍ୟ ଗୁଡ଼ିକ ଏହି ସମୟ ମଧ୍ୟରେ ସମାପ୍ତ ହୋଇଯିବ। ଏହା ବ୍ୟତୀତ 13 ଜୁଲାଇରେ ଶନି ମହାରାଜ ବକ୍ରି ହୋଇସାରିଛନ୍ତି ଏବଂ ସେ ଭାଗ୍ୟକୁ ଏବେ ସମର୍ଥନ କରୁଛନ୍ତି ଏବଂ କାର୍ଯ୍ୟକ୍ଷେତ୍ରର ଦିଗକୁ ମଧ୍ୟ ମଜବୁତ କରୁଛନ୍ତି। ଯେତେବେଳେ ଭାଗ୍ୟ, ଧନ ଓ କର୍ମ ତିନୋଟି ଏକାଠି ମିଶି କାମ କରନ୍ତି, ତେବେ ଜୀବନରେ ଏକ ବଡ଼ ପରିବର୍ତ୍ତନ ସୁନିଶ୍ଚିତ ହୋଇଥାଏ ବନ୍ଧୁଗଣ। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ମିଶ୍ରଣ, ଯାହା ଆପଣଙ୍କୁ ଆପଣଙ୍କର ଅସମାପ୍ତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାର ସୁଯୋଗ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣ ଦୀର୍ଘ ସମୟ ଧରି ଯେଉଁ ଯୋଜନା ଗୁଡ଼ିକ କରୁଥିଲେ, କିନ୍ତୁ ପାଣ୍ଠି ଅଭାବରୁ ଅଟକି ରହିଥିଲା, ତାହା ଏବେ ସବୁ ସମ୍ପୂର୍ଣ୍ଣ ହେବ ଏବଂ ଏହା ସେହି ସମୟ ହେବ ଯେତେବେଳେ କି ଆପଣ ନିଜେ କହିବେ କି ବର୍ଷର ଅଧା ଦିନ ତ ଯେକୌଣସି ଭାବରେ ହେଉ ବିତିଗଲା, କିନ୍ତୁ ବର୍ତ୍ତମାନ ବାକି ଥିବା ବର୍ଷ ମୋ ପାଇଁ ଆଶ୍ଚର୍ଯ୍ୟଜନକ ହେବାକୁ ଯାଉଛି। ତଥାପି ଏଠି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କୁ ବୃଷ ରାଶି ପାଇଁ ଏକ ଅଶୁଭ ଗ୍ରହ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ଆପଣଙ୍କୁ ବୃହସ୍ପତିଙ୍କ ଶକ୍ତିକୁ ସନ୍ତୁଳିତ କରିବା ସହ ବୁଧ ଏବଂ ଶନି ଗ୍ରହକୁ ମଧ୍ୟ ଶକ୍ତିଶାଳୀ କରିବାକୁ ପଡ଼ିବ। ହେଲେ ଏହା ଆପଣ କିପରି ଭାବରେ କରିବେ? ତେବେ ଦେବଗୁରୁ ବୃହସ୍ପତିଙ୍କ ପାଇଁ ପ୍ରତିଦିନ ଓମ୍ ଗୁରୁବେ ନମଃ ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଯଦି ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ସମ୍ଭବ ହେଉନାହିଁ, ତେବେ ଅତି କମରେ ଏହାକୁ ନିୟମିତ ଭାବରେ ଶୁଣନ୍ତୁ। ଚାଲିବା, ବୁଲିବା, ଖେଳିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ଜିନିଷ ଗରିବ ଲୋକଙ୍କୁ ଦାନ କରନ୍ତୁ କିମ୍ବା ବ୍ରାହ୍ମଣଙ୍କୁ ଦାନ କରନ୍ତୁ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ସମସ୍ତ କାମ କରିବା ସମୟରେ ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ପବିତ୍ର ହୋଇଥିବା ଉଚିତ। ଏହା ସହିତ ଶନିଦେବଙ୍କ ପାଇଁ ସନ୍ଧ୍ୟାରେ ଓಂ ସଂ ଶନିଶ୍ଚରାୟ ନମଃର ଗୋଟିଏ ମାଳା ଜପ କରିବା ଆରମ୍ଭ କରିଦିଅନ୍ତୁ। ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ପୁରୁଷମାନେ ଡାହାଣ ହାତରେ ଏବଂ ମହିଳାମାନେ ବାମ ହାତରେ ଏକ କଳା ସୂତା ବାନ୍ଧନ୍ତୁ। ଏଠାରେ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ ଯେ ପ୍ରତି 45ରୁ 50 ଦିନ ମଧ୍ୟରେ ସୂତାକୁ ପରିବର୍ତ୍ତନ ନିଶ୍ଚୟ ଭାବରେ କରିବେ। ଏବଂ ଯଦି ଶନି କୁଣ୍ଡଳୀରେ ଶୁଭ ସ୍ଥାନରେ ରହିଛନ୍ତି, ତେବେ ଜଣେ ଯୋଗ୍ୟ ବିଦ୍ୱାନଙ୍କ ସହିତ ପରାମର୍ଶ କରିବା ପରେ ଆପଣ ଏକ ନୀଳ ଧାତୁ ମଧ୍ୟ ପିନ୍ଧନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଏହି ଉପଚାର କେବଳ ସେତେବେଳେ ହିଁ କରନ୍ତୁ ଯେତେବେଳେ ଶନି କୁଣ୍ଡଳୀର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ନଥିବେ କିମ୍ବା ଦୁର୍ବଳ ଅବସ୍ଥାରେ ନଥିବେ। ଏବଂ ଏହି ସ୍ଥିତିରେ ହିଁ ଏହି ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ପ୍ରଗତି, ସ୍ଥିରତା ଏବଂ ସମୃଦ୍ଧିର ପଥ ଖୋଲିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଏହି ଉଦୀୟମାନ ଅବସ୍ଥା ଏବଂ ଶନି ବୁଧଙ୍କ ଏହି ସଂଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଏପରି ଏକ ମିଶ୍ରଣ ସୃଷ୍ଟି କରୁଛି, ଯାହା ଅନେକ ବର୍ଷରେ ଥରେ ହିଁ ଆସିଥାଏ ଏବଂ ଏହା ଆପଣଙ୍କର ଶକ୍ତି, ଚିନ୍ତାଧାରା ଏବଂ କାର୍ଯ୍ୟକୁ ସଠିକ ଦିଗ୍ଦର୍ଶନ ଦେବାର ସମୟ ଅଟେ। ତେଣୁ ଆପଣ ସଠିକ ଯୋଜନା କରନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ବିଶ୍ୱାସ କରନ୍ତୁ, ବାକି ରହିଥିବା ଅଧା ବର୍ଷ ଆପଣଙ୍କ ଜୀବନକୁ ନୂତନ ଶିଖରରେ ପହଞ୍ଚାଇ ଦେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଦୟାକରି ଏହାକୁ ଲାଇକ୍ କରିଦିଅନ୍ତୁ, ନିଜର ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲି ମୁଁ ପୁଣି ଥରେ ଏକ ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ପୁଣି ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।